ଖାରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅମର ସିଂ ବିହାରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖାରିଠାରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାଇକେନପାଲିର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାମଶଙ୍କର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଅନୁଷ୍ଠାନର ସଭାପତି ରଘୁନାଥ ବେହେରା, ସମ୍ପାଦକ ସୁଦାମ ଶେଖର ଦାସ, ଯୁଗ୍ମ ସମ୍ପାଦକ ହୃଷିକେଶ ମେହେର, ବିରଞ୍ଚି ମେହେର, ବିପିନ ବିହାରୀ ବାଗ, ଆନନ୍ଦ ଡାଙ୍ଗ, ଏଲ୍ଆଇସି ଏଜେଣ୍ଟ ତଥା ଜିଲ୍ଲା ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରର ସୁବର୍ଣ୍ଣପୁର ରକ୍ତ କେନ୍ଦ୍ରର ଟେକ୍ନିସିଆନ ସତ୍ୟବ୍ରତ ତାଣ୍ଡି, ଜଗତ ଦରୱାନ, ଯୁଧିଷ୍ଠିର ନାୟକ, ଟଙ୍କଧର କଅଁର ରକ୍ତ ସଂଗ୍ରହ କରିଥିଲେ। ଡକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ରକ୍ତଦାନ ଶିବିରରେ 15 ଜଣ ମହିଳାଙ୍କ ସହିତ ସମୁଦାୟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ପ୍ରଧାନ ଆଚାର୍ଯ୍ୟ ହରିବୋଲ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ନିହାର ଗୁରୁଜୀଙ୍କ ସଂଯୋଜନା ତଥା ସମସ୍ତ ଗୁରୁଜୀ, ଗୁରୁମା ଓ ପରିଚାଳନା ସମିତି ଓ ଅଭିଭାବକଙ୍କ ସହଯୋଗରେ ଏହି ଶିବିର ସଫଳ ହୋଇଥିଲା।
ରାଧେ ରାଧେ, ନମସ୍କାର। ଆଜି ଇନକେ ଖାରି ଶିଶୁ ମନ୍ଦିରରେ ରକ୍ତଦାନ ହେଲା ବୋଇଲେ ଆମର ଛୁଆମାନେ ବି ଇନେ ପଢ଼ୁଛନ୍। ଆଉ ରକ୍ତଦାନ ଗୋଟେ ମହାଦାନ ବୋଲିକିରି ଆମେ ଜାଣିଛୁଁ, ସବୁବେଳେ ଆମେ ବି ଶୁଣୁଥିଲୁ, ଦେବାର ଇଚ୍ଛା ଥିଲା। ବେଲେ ଆଜି ଆମକୁ ବି ଗୋଟେ ବହୁତ ବଢ଼ିଆ ସୁଯୋଗ ମିଳିଲା, ଆମେ ବି ଆସିକି ରକ୍ତଦାନ କଲୁ। ଆଜି ଇ ଦିନେ ରକ୍ତଦାନ କରିକିରି ବହୁତ ଖୁସି ଲାଗଲା। ଆଉ ବହୁତ ଭୟ ଲାଗୁଥିଲା ଯେ ବ୍ଲଡ଼ ଦେଲେ ବହୁତ ଲୋକର ଭିତରେ ଭୟ ଥିସି ଯେ ଏନ୍ତା ହେସି, ସେନ୍ତା ହେସି। କିଛି ନାଇଁ ଲାଗେ, ବହୁତ ଫ୍ରେଶ୍ ଲାଗୁଛେ ଦେଲା ପରେ। ମୋତେ ତ ନିଜର ଫିଲିଂ ମୁଇଁ କହୁଛେ, ବହୁତ ଭଲ ଲାଗୁଛେ। ଆଉ ସମସ୍ତେ ରକ୍ତଦାନ କରବାର୍ କଥା। ରକ୍ତଦାନ ହେଇଛେ ସବୁ ଦାନ ଭିତରେ ରକ୍ତଦାନ ହେଇଛେ ମହାଦାନ। ଆଉ ସମସ୍ତେ କରବାର୍ କଥା। କରି କରି ନିଜକେ ବହୁତ ମୋତେ ଧନ୍ୟ ମନେ କରୁଛେ। ଆର୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକେ ବହୁତ ବହୁତ ଧନ୍ୟବାଦ ଏନ୍ତା ପ୍ରୋଗ୍ରାମ ମାନେ ଅର୍ଗାନାଇଜ୍ କରବାର୍ ଲାଗି।
ଜିନିଷ ଅଛି, ଆମର କୋଲେଷ୍ଟ୍ରଲ୍ ବି କମୁଛି, ନୂଆ ବ୍ଲଡ଼ ଫର୍ମେସନ୍ 24 ଘଣ୍ଟା ଭିତରେ ଇମିଡ଼ିଏଟଲି ହେଇଯାଉଛି। ଆଉ ଅନେକ ପ୍ରକାର କାର୍ଡ଼ିଓଭାସ୍କୁଲାର ଡିଜିଜ୍, ହାର୍ଟ ଆଟାକ୍ ଏଇଥିରୁ ଆମେ ବଞ୍ଚିତ ରହୁଛୁ। ପ୍ଲସ୍ ସବୁଥିରୁ ବେଶୀ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଥର ବ୍ଲଡ଼ ଡୋନେଟ୍ କଲେ ଚାରି ପାଞ୍ଚ ଲୋକଙ୍କର ବି ଜୀବନ ବଞ୍ଚେଇ ପାରୁଛି। ଏଥିରୁ ପ୍ଲାଟିଲେଟ୍, ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା ଆଉ ବହୁତ ଗୁଡ଼ିଏ ଜିନିଷ ବାହାରୁଛି। ତ ଆମେ ସମସ୍ତେ ଯଦି କିଛି ବଡ଼ ସେବା କରବାର୍ ଲାଗି ଚାହୁଁଛୁ, ତାହେଲେ ଏଇଟା ସବୁଥିରୁ ବଡ଼ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେ। ସମସ୍ତେ ଏଥିରେ ଆଗେଇ ଆସନ୍ତୁ।